ରାଜ୍ୟରେ ପ୍ଲାଜମା ଦାନ ନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମୀକ୍ଷା ବୈଠକ। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ। ବୈଠକରେ ଜିଲ୍ଲାପାଳ, ସିଏମସି କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଅଧିକ ସଂଖ୍ୟାରେ ପ୍ଲାଜମା ଦାନ ଉପରେ ବୈଠକରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯେମିତିକି ସୂଚନା ରହୁଛି, ବର୍ତ୍ତମାନ ପ୍ରତାପ ଜେନା ସମୀକ୍ଷା ବୈଠକ କରୁଛନ୍ତି, ରାଜ୍ୟରେ କିଭଳି ଭାବରେ ପ୍ଲାଜମା ଦାନ ହୋଇପାରିବ ଏବଂ ଅଧିକ ସଂଖ୍ୟକ ହୋଇପାରିବ ସେ ସମ୍ପର୍କରେ ବୈଠକ କରାଯାଉଛି। କେତେବେଳେ ଆରମ୍ଭ ହୋଇଛି ଏବଂ କେଉଁମାନେ ବିଶେଷ କରି ଉପସ୍ଥିତ ଅଛନ୍ତି, କ'ଣ ଆଲୋଚନା କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଇଏ ଜିଲ୍ଲାର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି କଟକ ଜିଲ୍ଲାର ଏବଂ ସେ ସମୀକ୍ଷା ବୈଠକ କରୁଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫର ସିଧାସଳଖ ଦୃଶ୍ୟ ଦେଖେଇବେ ଆପଣଙ୍କୁ, ଯେଉଁଠି ଏଠି ସମୀକ୍ଷା ବୈଠକ ଚାଲିଛି ଏବଂ ସମୀକ୍ଷା ବୈଠକରେ ବିଶେଷ ଭାବେ ଆଲୋଚନା ହେଉଛି କିଭଳି ଅଧିକରୁ ଅଧିକ ପ୍ଲାଜମା ଡୋନେସନ୍ କରାଯାଇପାରିବ ଏବଂ ପ୍ଲାଜମା ଡୋନେସନ୍ କଲେ ଅଧିକରୁ ଅଧିକ ଲୋକଙ୍କର ଜୀବନ, ଯେଉଁମାନେ ସଂକ୍ରମିତ ହେଉଛନ୍ତି କରୋନାରେ, ସେମାନଙ୍କର ଜୀବନକୁ ରକ୍ଷା କରାଯାଇପାରିବ। ଏବଂ ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାରେ ଅନ୍ୟ ବିଧାୟକମାନେ ଅଛନ୍ତି ଏବଂ କୋଭିଡ-19ର ମୁଖ୍ୟ ବୈଷୟିକ ମୁଖପାତ୍ର ଯିଏ ଡାକ୍ତର ଜୟନ୍ତ ପଣ୍ଡା ଅଛନ୍ତି, ସ୍ମିତା ମହାପାତ୍ର ଯିଏକି ପ୍ଲାଜମା ଡୋନେସନ୍ ବା ପ୍ଲାଜମା ସଂଗ୍ରହର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଅଛନ୍ତି। ଏବଂ ବିଶେଷ ଭାବେ ଏଠି ଆଲୋଚନା ଚାଲିଛି କିଭଳି ଅଧିକରୁ ଅଧିକ ସଂଖ୍ୟକ ଲୋକ ଏ ପ୍ଲାଜମା ଡୋନେସନକୁ ଆସିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 93 ଜଣ, କଟକ ଜିଲ୍ଲାରେ 93 ଜଣ ଆଗେଇ ଆସିଛନ୍ତି କିଭଳି ପ୍ଲାଜମା ଦେବେ, ସେଥିପାଇଁ ସେମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି। ଏବଂ ଆଉ ତା ବ୍ୟତୀତ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ କିଭଳି ଦେବେ ସେ ବିଷୟ ମଧ୍ୟ ବ୍ୟବସ୍ଥା ହେଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କଟକରେ କିଓର କଥା ଦେଖିବେ, 785 ଜଣ କିଓର ହୋଇଛନ୍ତି ଏବଂ ଯେଉଁ ଭିତରୁ କି ଯେଉଁମାନେ କଣ୍ଟାକ୍ଟେଡ଼ ହେଇଛନ୍ତି ବା ପ୍ରଶାସନ ତାଙ୍କୁ କଣ୍ଟାକ୍ଟ କରିଛି, 766 ଜଣଙ୍କୁ କଣ୍ଟାକ୍ଟ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 97 ଜଣ ଦାନ କରିବା ପାଇଁ, ପ୍ଲାଜମା ଦେବା ପାଇଁ ରାଜି ହେଇଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 93 ଜଣ ଅଛନ୍ତି ଯେଉଁମାନେ ଲାଇନରେ ଅଛନ୍ତି, ଆସିବେ ଏବଂ ପ୍ଲାଜମା ଦେବେ। ଏବଂ ଏଭଳି ଯେଉଁ ପ୍ଲାଜମା ଦାନ ଗୋଟେ ବଡ଼ ପ୍ରୋଗ୍ରାମ, କାର୍ଯ୍ୟକ୍ରମ ସରକାରଙ୍କର, ଯେଉଁଥିରେ କି ସବୁ ଜିଲ୍ଲାରେ ବିଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପଲିଟିକାଲ ଲୋକ ଯେଉଁମାନେ ନିଜ ଏରିଆରେ ବୁଲିକି ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କୁ ବୁଝେଇବେ କିଭଳି ସେମାନେ ପ୍ଲାଜମା ଆସି ଦାନ କରିବେ। ପ୍ଲାଜମା ଦାନ କରିବା ଦ୍ୱାରା ଯାହା ଆଜି ଏ ବୈଠକରେ ସ୍ମିତା ମହାପାତ୍ର, ଯିଏକି ଏସ୍ସିବିର ପ୍ଲାଜମା କଲେକ୍ସନର ମୁଖ୍ୟ ଅଛନ୍ତି, ସେ ଯାହା କହୁଥିଲେ ଯେ କେବଳ 2 ଜଣ ନୁହଁ, ଜଣେ ଯଦି ଚାହିଁବ 6 ଜଣଙ୍କୁ ଅର୍ଥାତ୍ 3 ଥର ପ୍ଲାଜମା ଦାନ କରିପାରିବ 28 ଦିନ ପରେ ଏବଂ ସିଏ ପୁରୁଷ ମହିଳା ଉଭୟ ହେଇଥାଇପାରିବ। କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଏହା ଦେଖାଯାଇଛି ଯେ ସେମାନେ କୌଣସି ପ୍ରକାର ଗର୍ଭବତୀ ମହିଳା ବା ଗର୍ଭଧାରଣ କରୁଥିବା ମହିଳା ପ୍ଲାଜମା ଦେଇପାରିବେ ନାହିଁ। ସେହିଭଳି ପୁରୁଷଙ୍କ କ୍ଷେତ୍ରରେ ବା ଯେଉଁ ଡାଇବେଟିସ୍ କଥା କୁହାଯାଉଛି ବା ଅନ୍ୟ ଦୁରାରୋଗ୍ୟ ତାଙ୍କର ନଥିବ, ସେମାନେ ଯଦି ନଥିବ ସେମାନେ ପ୍ଲାଜମା ଦେଇପାରିବେ। ଏଇଭଳି ପ୍ଲାଜମାଟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ବା ଆକ୍ରାନ୍ତଙ୍କ ସଂଖ୍ୟା ସହିତ କିଭଳି ଯେଭଳି ସୁସ୍ଥ ସଂଖ୍ୟା ବଢ଼ୁଛି ବା ଯେଉଁମାନେ ଅଧିକରୁ ଅଧିକ ସିରିୟସ୍ ହେଇଯାଉଛନ୍ତି ସେମାନଙ୍କୁ କେବଳ ପ୍ଲାଜମା ଟ୍ରିଟମେଣ୍ଟରେ ହିଁ ତାଙ୍କୁ ସୁସ୍ଥ କରିହେବ ବା ଏହା ଅତି ଏ ଟ୍ରିଟମେଣ୍ଟ ଅତି ଭଲରେ ହେଇପାରୁଛି, ଯେଉଁଥିପାଇଁ କି ଏଭଳି ଏକ ବ୍ୟବସ୍ଥା କରାଯାଉଛି ଯେ କିଭଳି ଅଧିକ ଲୋକ ଆସିବେ ଏବଂ ପ୍ଲାଜମା ଦାନ କରିବେ। ସେଇଥିପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏଭଳି ଏକ ବୈଠକ ହେଉଛି ଏବଂ ଏ ବୈଠକର ଅଧ୍ୟକ୍ଷତା କରୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ପଞ୍ଚାୟତରାଜ ମନ୍ତ୍ରୀ। ଏବଂ ଏଠି
ଏବଂ ଏହି ସମୀକ୍ଷା ବୈଠକରେ ପ୍ଲାଜମା କିଭଳି ଭାବରେ ଅଧିକ ସଂଖ୍ୟାରେ ଦାନ କରାଯାଇପାରିବ ଏହା ହିଁ ଉଦ୍ଦେଶ୍ୟ ରହିଛି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।